କୋଭିଡ-19 କରୋନାର ପ୍ରଭାବ ଯେପରି ଭାରତବର୍ଷରେ ନ ବ୍ୟାପେ, ସେଥିପାଇଁ ପ୍ରଥମେ ଜନତା କର୍ଫ୍ୟୁ ଓ ପରେ 21 ଦିନର ଲକଡାଉନର ଡାକରା ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାର ପ୍ରଭାବ ରାୟଗଡ଼ାରେ ଦେଖିବାକୁ ବହୁତ ମିଳିଥିଲା। ଗତକାଲି ସୁଦ୍ଧା ନିତ୍ୟ ବ୍ୟବହାର ଜିନିଷ ଯଥା ରାସନ ସାମଗ୍ରୀ, ପନିପରିବା, କ୍ଷୀର ଦୋକାନ, ପେଟ୍ରୋଲ ପମ୍ପ ଓ ଔଷଧ ଦୋକାନ ସକାଳ 7 ଘଣ୍ଟାରୁ ସନ୍ଧ୍ୟା 7 ଘଣ୍ଟା ପର୍ଯ୍ୟନ୍ତ ଚାଲୁ ରହିଥିଲା। କିନ୍ତୁ ନୂତନ ନିୟମ ଅନୁଯାୟୀ ଆଜିଠାରୁ ଔଷଧ ଦୋକାନ ଓ ପେଟ୍ରୋଲ ପମ୍ପ ବ୍ୟତୀତ ଅନ୍ୟ ସବୁ ଦୋକାନ ବାଡ଼ି ସକାଳୁ 7 ଘଣ୍ଟାରୁ ଦିନ 11 ଘଣ୍ଟା ପର୍ଯ୍ୟନ୍ତ ଖୋଲା ରହିବାକୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ପୋଲିସ ବିଭାଗ ପକ୍ଷରୁ ଆଜି ଯାଞ୍ଚ ପ୍ରକ୍ରିୟା କଡ଼ାକଡ଼ି ଭାବେ ଆରମ୍ଭ କରିଦେଇଛନ୍ତି। ହୋଟେଲ କପିଳାସ ଛକ ନିକଟରେ ସମଗ୍ର ଗାଡ଼ିର ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଛି। ଯେଉଁମାନେ ମେଡିକାଲ କାମରେ ଆସନ୍ତି, ସେମାନଙ୍କୁ ହିଁ ଛଡ଼ାଯାଉଥିଲା ଓ ଅନ୍ୟମାନଙ୍କୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ଦୁଇ ଚକିଆ ଯାନ, ଚାରି ଚକିଆ ଯାନକୁ ତନ୍ନ ତନ୍ନ କରି ତନଖି କରାଯାଇଛି। ଠିକ୍ ସେହିପରି ଏସ୍ପି ଶ୍ରବଣ ବିବେକ ଏମ୍ ପ୍ରଥମେ କପିଳାସ ଛକ, ଡେଲି ବଜାର, ମାଛ ବଜାର, ପରିବା ବଜାର ବୁଲି ଦେଖିବା ସହିତ ଆସନ୍ତାକାଲିଠାରୁ କିପରି ଭାବେ ସାମାଜିକ ଦୂରତା ରକ୍ଷା କରିବା ସହ ଭିଡ଼ଭାଡ଼ର ଦୂରେଇ ରହିବେ, ସେଥିପାଇଁ ପୋଲିସ କର୍ମଚାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏସ୍ପିଙ୍କ ସହିତ ଜିଲ୍ଲାପାଳ ପ୍ରତାପ ଚନ୍ଦ୍ର ପ୍ରଧାନ, ତହସିଲଦାର ଉମାଶଙ୍କର ବେହେରା, ଏସ୍ଡିପିଓ ତପନ ନାରାୟଣ, ଅତିରିକ୍ତ ତହସିଲଦାର ଉମେଶ ଖରା ସମଗ୍ର ସହର ବୁଲି ଲକଡାଉନର ପରିସ୍ଥିତି ଅନୁଧ୍ୟାନ କରିଥିଲେ। ଯେଉଁ ବ୍ୟକ୍ତି ବିନା କାମରେ ଦିନ 11 ଘଣ୍ଟା ପରେ ବାହାରେ ବୁଲନ୍ତି, ତାହାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ସହ ମକଦ୍ଦମା ରୁଜୁ କରାଯିବ ବୋଲି ସୂଚନା ଦେଇଛନ୍ତି। ରାୟଗଡ଼ାରୁ ଅମିଳ ନିଶଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ସକାଳୁ 7ରୁ ଦିନ 11ଟା ପର୍ଯ୍ୟନ୍ତ ଆମେ ଯେଉଁ ନୂତନ ଏଇ ରାୟଗଡ଼ା ପାଇଁ ଆମେ ଗୋଟେ ଧାର୍ଯ୍ୟ କରିଛନ୍ତି ଜିଲ୍ଲାପାଳ ଗୋଟେ ସମୟ, ଯେଉଁଟା ଏସେନ୍ସିଆଲ କମୋଡିଟି ପାଇଁ ଏବଂ ଆମର ଭେଜିଟେବୁଲ୍ସ ଭେଣ୍ଡର ଯେମିତି ଆମର ଡିସିପ୍ଲିନରେ ଲୋକ ନେଇଯିବେ, ଯେଉଁଟା ସୋସିଆଲ ଡିଷ୍ଟାନ୍ସଟା ମେଣ୍ଟେନ୍ କେମିତି ରହିବ କୋଭିଡ଼ର ସଂକ୍ରମଣରୁ ରକ୍ଷା ପାଇବା ପାଇଁ, ସେଇଟା ମୁଖ୍ୟ ଆମେ ଧ୍ୟାନ ଦେଇକି ତାକୁ ଆମେ ଡିଷ୍ଟାନ୍ସ ଏଠି ଭେଣ୍ଡରମାନଙ୍କ ପାଇଁ ପ୍ରପର ପ୍ଲାନିଂ ପାଇଁ ଏବେ ଆମେ ଅଛୁ ମାର୍କେଟରେ।
ଏବେ ଆମର କୋଭିଡକୁ ନେଇକି ଆମର ରେଗୁଲେସନ୍ସ ବେଶୀ ଆସିଛି। ଓନ୍ଲି ଏସେନ୍ସିଆଲ ପନିପରିବା, ଗ୍ରୋସରିଜ୍ କିଣିବା ପାଇଁ ଲୋକ ଆସିବା ପାଇଁ ଆମେ ଆଲାଉ କରିବୁ। ତା ପାଇଁ ଆମର ପୋଲିସ ଫୋର୍ସରୁ ସବୁ ଜାଗାରେ ଆମ ଟାଉନ୍ ଭିତରେ ନାକା ଲାଗିଛି, ବାଇକ୍ ଚେକିଂ ସବୁ ଜୋରଦାର ଚାଲିଛି। ଆଜି ଆମେ ଆଡମିନିଷ୍ଟ୍ରେସନ, ଏକ୍ଜିକ୍ୟୁଟିଭ ଅଫିସର, ମ୍ୟୁନିସିପାଲିଟି ସମସ୍ତଙ୍କ ସାଙ୍ଗରେ ବୁଲିକି ଯେତିକି ପନିପରିବା ଦୋକାନ ଅଛି, ତା ସବୁ ଆମେ ରେଗୁଲେଟ୍ କରିବା ପାଇଁ ଆମର ଚର୍ଚ୍ଚା ଚାଲିଛି। କାଲି ସକାଳଠୁ ସେ ପ୍ରୋବ୍ଲେମ୍, ଛୋଟ ମୋଟ ପ୍ରୋବ୍ଲେମ୍ ଯେଉଁ ବି ଅଛି, ସେ ପ୍ରୋବ୍ଲେମ୍ ବି ଆସିବ ନାହିଁ। ଆମର ସୋସିଆଲ ଡିଷ୍ଟାନ୍ସ ବି ମେଣ୍ଟେନ୍ ହେବ, ସମସ୍ତଙ୍କୁ ପନିପରିବା ପାଇଁ ସୁବିଧା ବି ହେଇପାରିବ। ସେଭଳିଆ ଆମର କାମ ଚାଲିଛି। ଆମେ ଇଏ ସମସ୍ୟା ବୁଝିକି ଆମେ ଯେମିତି କହିଲେ, ସେ ବାଇକ୍ରେ ଯେଉଁମାନେ ଆସିଛନ୍ତି, ତାଙ୍କ ପାଇଁ ଯଦି ପାର୍କିଂ ସୁବିଧା ଯଦି ଆମେ କରିବୁ, ତାଙ୍କ ପାଇଁ ଆଉ ଡିଫିକଲ୍ଟି ହେବ ନାହିଁ। ତାକୁ ନେଇକି ଆମେ ପାର୍କିଂର ସୁବିଧା ଆଡମିନିଷ୍ଟ୍ରେସନ ତରଫରୁ ବି ସବ୍ କଲେକ୍ଟର ଅଛନ୍ତି, ଏକ୍ଜିକ୍ୟୁଟିଭ ଅଫିସର ଅଛନ୍ତି, ମ୍ୟୁନିସିପାଲିଟି ସମସ୍ତ ସାଙ୍ଗରେ ଡିସ୍କସ୍ କରିକି ଆମେ ପାର୍କିଂ ସ୍ପେସ୍ ଆମେ କରୁଛୁ। ତାକୁ ନେଇକି କାଲିଠୁ ଆମେ ଆଶା କରୁଛୁ ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ, ସ୍ମୁଥ୍ ଭାବରେ ସମସ୍ତ ପନିପରିବା ବି କିଣିବେ, ସୋସିଆଲ ଡିଷ୍ଟାନ୍ସ ବି ମେଣ୍ଟେନ୍ କରିବେ।